Friends, welcome to my channel ଇ ବାଗବାନୀ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ରେଡ୍ କଲର ସବସ୍କ୍ରାଇବ୍ ଲେଖା ଅଛି, ସେଠି କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ବି ମୁଁ ଆପଣଙ୍କୁ ଯେଉଁ ବଗିଚା ବନେଇବା ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇବେ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁରା ଫେସ୍ କାମ୍ ଭିଡ଼ିଓ ବନାଉଛି, କାହିଁକିନା ଆଜି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବାର ଅଛି। କମର୍ସିଆଲ ବଗିଚା ବନେଇବା ସମ୍ବନ୍ଧୀୟ ମୁଁ ଆଜି ପୁରା ଡିଟେଲ୍ସ ବୁଝେଇବି। ତ କମର୍ସିଆଲ ବଗିଚା କେମିତି ବନେଇବେ, ଆପଣ କେମିତି ଗୋଟେ ବଗିଚା ବନେଇକି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଠାରୁ ବି ଅଧିକା ରୋଜଗାର କରିପାରିବେ, ଯେ ଗଭର୍ଣ୍ଣମେଣ୍ଟ ଅଫିସର ଠାରୁ ବି ଅଧିକା ରୋଜଗାର କରିପାରିବେ ଗୋଟେ ସ୍ମଲ୍ ପିସ୍ ଅଫ୍ ଲ୍ୟାଣ୍ଡରୁ। ତ ତା ଉପରେ ମୁଁ ଆଜି ପୁରା ପରଫେକ୍ଟ ଆଇଡ଼ିଆ ଆପଣଙ୍କୁ ଦେବି। ତ ଏ ଆଇଡ଼ିଆ ଆମ ଓଡ଼ିଶା ଫାର୍ମର ମାନଙ୍କ ପାଇଁ ବହୁତ ବଡ଼ ବରଦାନ ସଦୃଶ ହେବ। ତ ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁ ଆଇଡ଼ିଆ ବତେଇବି, ସେ ଆଇଡ଼ିଆ ଆପଣଙ୍କୁ ବହୁତ ନିଶ୍ଚିତ ଭାବରେ କାମରେ ଆସିବ। ଆମର ଓଡ଼ିଶାରେ ପିଲାମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି। ତାଙ୍କ ପାଖରେ ଜଣ ଜଣଙ୍କର 10 ଏକର, 12 ଏକର ଜମି ଅଛି, ବଟ୍ ସେମାନେ ଯାଇକି ବାହାରେ ଗୁଜୁରାଟ ଆଉ ଅଲଗା ଷ୍ଟେଟ୍ ମାନଙ୍କରେ ଯାଇକି ଦାଦନ ଖଟୁଛନ୍ତି। କିନ୍ତୁ ମୁଁ ଆଜି ଯେଉଁ ଆଇଡ଼ିଆ ବତେଇବି, ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଆପଣ ପାଖରେ ଯଦି 1 ଏକର ଲ୍ୟାଣ୍ଡ ଅଛି, ଉଚ୍ଚା ଜମି ଅଛି, ମୁଁ ଆପଣଙ୍କୁ କେତେଟା କ୍ରପ୍ ବତେଇବି। ତ ସେଇ କ୍ରପ୍ ଆପଣଙ୍କ ପାଇଁ ପୁରା ପରଫେକ୍ଟ ବସିବ, ଆପଣଙ୍କୁ ବହୁତ ପ୍ରଫିଟ୍ ଦେବ। କାହିଁକିନା ଯେଉଁ କ୍ରପ୍ ମୁଁ ବତେଇବାକୁ ଯାଉଛି, ତାହାର ଡିମାଣ୍ଡ ଓଡ଼ିଶା ମାର୍କେଟରେ ବହୁତ ହାଇ ଲେଭେଲ ରହୁଛି। ତ ପ୍ରଥମ ହେଉଛି ଆପଲ୍ ବେର୍ ହେଲା, ଯୋଉଟାକି ଆମ ଲୋକାଲ ମାର୍କେଟରେ ଗୟାଗୋଳି ନାଁରେ ପରିଚିତ ଆଉ ଇଂଲିଶରେ ଆପଲ୍ ବେର୍ ବୋଲି କୁହାଯାଏ। ତ ତାକୁ କୋଉଠି କିଏ ନାଡ଼କୋଳି ବୋଲି କୁହାଯାଏ, ଯୋଉଟାକି ବରକୋଳିର ଗୋଟେ ବଡ଼ ସାଇଜଟା, ମିଠା ଆସେ, ମାର୍କେଟରେ ବିକ୍ରି ହୁଏ। ତ ତାର କ୍ରପ୍ କଥା କହୁଛି। ଏ କ୍ରପ୍ ବହୁତ ପ୍ରଫିଟେବୁଲ ଆଉ ଜିରୋ କଷ୍ଟ। ୟାର ଏକ୍ସପେନ୍ସିଭଟା ବହୁତ କମ୍। ଯୋଉ ଏକ୍ସପେନ୍ସେସ୍, ଯୋଉ ଖର୍ଚ୍ଚ ହୁଏ ତାର ବହୁତ, କେବଳ ଚାରା କିଣିଲା ବେଳେ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ସେଟା ଯେହେତୁ ଏଟା ବାହାରୁ ଆସୁଛି, ଏଟା ଥାଇଲାଣ୍ଡ ଭେରାଇଟି ଯୋଉ ଆସୁଛି, ସେଇଟା ବହୁତ ପ୍ରଫିଟେବୁଲ ହବ ଆଉ ଆପଣଙ୍କ ପାଇଁ ସକ୍ସେସଫୁଲ ବି ଆଣିକି ଦେବ। ଦେଖନ୍ତୁ, ଥାଇଲାଣ୍ଡ ଭେରାଇଟି ଯୋଉ ଚାରି ପ୍ରକାର ଭେରାଇଟି ବର୍ତ୍ତମାନ ଆସିଲାଣି। ଗୋଟେ ହେଉଛି କାଶ୍ମୀରୀ ରେଡ୍ ଆପଲ୍ ବାର। ସେଟାକୁ କାଶ୍ମୀରୀ ନାଁ ଦିଆହେଉଛି, ବଟ୍ ଆକ୍ଚୁଆଲି ଏଟା କାଶ୍ମୀର ନୁହେଁ, ଏଟା ଥାଇଲାଣ୍ଡ ଭେରାଇଟି। ଏଟା ରେଡ୍ କଲରରେ ହୁଏ, ଲମ୍ବା ସାଇଜର। ଆଉ ଗୋଟେ ହେଉଛି ବଲ ସୁନ୍ଦରୀ ଆପଲ୍ ବେର୍। ବଲ ସୁନ୍ଦରୀ ରେଡ୍ କଲରରେ ଗୋଲ ସାଇଜର ହବ। ଆଉ ଗୋଟେ ହେଉଛି ସିଡଲେସ୍ ଆପଲ୍ ବାର, ଯୋଉଟାକି ମଞ୍ଜି ନାହିଁ, ପୁରା ଖାଇବାକୁ ବହୁତ ଟେଷ୍ଟ। ଆଉ ଗୋଟେ ହେଉଛି ଗ୍ରୀନ୍ ଆପଲ୍ ବାର, ଯୋଉଟାକି ଆମର ଜେନେରାଲ ଲୋକାଲ ମାର୍କେଟରେ ମିଳୁଛି, ବଡ଼ ବଡ଼ ସାଇଜର ସବୁ ଜିନିଷ। ସେଟା ଟେଷ୍ଟ ପାଣିଚିଆ ଆସେ, ତାର ରେଟ୍ 40-50 ଟଙ୍କା ମାର୍କେଟରେ ବିକ୍ରି ହୁଏ। କିନ୍ତୁ ଯୋଉ କହିଲି ବଲ ସୁନ୍ଦରୀ ଆଉ ସିଡଲେସ୍ କାଶ୍ମୀର ଆପଲ୍, ଏ ତିନିଟା ବହୁତ ଡିମାଣ୍ଡେବଲ, 100 ଟଙ୍କା କିଲୋ ପର୍ଯ୍ୟନ୍ତ ମାର୍କେଟରେ ବିକ୍ରି ହେଉଛି। ତ ତାକୁ ଆପଣ ଯଦି କ୍ରପ୍ ହିସାବରେ ଗ୍ରହଣ କରୁଛନ୍ତି, ଆପଣଙ୍କ ପାଖରେ ଉଚ୍ଚା ଜମି ଅଛି, 1 ଏକର ଜମି, ତ ଆପଣଙ୍କୁ ଗ୍ୟାରେଣ୍ଟେଡ 3 ଲକ୍ଷ ଟଙ୍କା ପ୍ରଫିଟ୍ ହେବ ପ୍ରଥମ ବର୍ଷ, 3 ଲକ୍ଷ। କାହିଁକିନା ଏ ଚାଷ ଏଇଥିପାଇଁ ଲାଭଦାୟକ, ଏଇଥିପାଇଁ ଇଏ ଗୋଟେ ବଞ୍ଜର ଜମିନ, ଯୋଉଠି ଅନୁର୍ବର ଜମି ହେଲେ ବି ଆପଣଙ୍କୁ ସେଠି ସକ୍ସେସ୍ ଆଣିଦେବ। ସେଠି ପାଣିର ଆବଶ୍ୟକତା ବେଶୀ ବିଶେଷ ନାହିଁ, ପାଣିର ଆବଶ୍ୟକତା ବହୁତ କମ୍ ଥାଏ। ବର୍ଷା ପାଣି ଉପରେ ଡିପେଣ୍ଡେନ୍ସ ବି ହେଇପାରିବ। ତ ଆଉ ଗୋଟେ ବେନିଫିଟ୍ ହେଲା, ଏଥିରେ ଆପଣଙ୍କୁ 6ରୁ 7 ମାସ ଭିତରେ ୟାର ପ୍ରଡକ୍ସନ ଦେଇପାରିବ। ଆପଣ ଲଗେଇବାର କୌଣସି ଫଳ ଗଛ ନାହିଁ ଏତେ ଶୀଘ୍ର ଫଳ ଦେବ। 2-3 ବର୍ଷ ଚାଲି ଯାଉଛି ହେଲା, କିନ୍ତୁ ଏ ଫଳ ଗଛ ବହୁତ ଶୀଘ୍ର ଆପଣଙ୍କୁ ସକ୍ସେସ୍ ଆଣିକି ଦେବ ହେଲା। ଓଡ଼ିଶାରେ ଏହାର ଚାଷ ନାହିଁ କହିଲେ ଚଳେ, କିନ୍ତୁ ଏଟା ସକ୍ସେସଫୁଲ। ବହୁତ ଜାଗାରେ ଆମ ଓଡ଼ିଶାରେ କେତେ ଫାର୍ମର କରିଛନ୍ତି, ସକ୍ସେସଫୁଲ ହେଇଛନ୍ତି। ଆପଣମାନେ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ। ତ ସେ ଦୃଷ୍ଟିରୁ ଏକୁ ଆପଣ ଯଦି ଏକ୍ୱାର କରୁଛନ୍ତି, ଆପଣ ନିଜର ଫାର୍ମରେ ଲଗାଉଛନ୍ତି, ଗୋଟେ ଫାର୍ମିଂ ମଡେଲ ବନାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଦେଖନ୍ତୁ, ଆଉ ଗୋଟେ ବେନିଫିଟ୍ ହେଉଛି, ଆପଲ୍ ବେର୍ ଫାର୍ମିଂ କଲେ ଆପଣ ଯୋଉ ସ୍ପେସ୍ ରହିଗଲା ତଳେ, ଯୋଉ ଜମି ଫାଙ୍କା ରହିଗଲା, ତ ସେଥିରେ ଆପଣ ହଳଦୀ, ଅଦା ଚାଷ ବି କରିପାରିବେ। ତ ଡବଲ ବେନିଫିଟ୍ ପାଇବେ ଆପଣ। ଆପଲ୍ ବେର୍ ପାଇବା ସହିତ ଆପଣଙ୍କୁ ହଳଦୀ କିମ୍ବା ଅଦାର ପ୍ରଡକ୍ସନ ବି ମିଳିପାରିବ। ତ ଦିଟା ଯାକ ପ୍ରଫିଟ୍ ଆପଣଙ୍କୁ ମିଳିବ। ଦେଖିବେ, ଗୋଟେ ଏକରରେ ଆପଣ 5 ଲକ୍ଷ ଟଙ୍କା ମିନିମମ୍ ରୋଜଗାର କରିବେ। 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ହେଲେ ଆପଣ ମାସକୁ କେତେ ଟଙ୍କା ରୋଜଗାର କଲେ 5 ଲକ୍ଷ, 40,000 ଉପରେ ଯାଇକି ହେଲେ, ଜଣେ ଜେନେରାଲି ଯିଏ ଡେଲି ଲେବରର, କେବେ 40,000 ସ୍ୱପ୍ନ ଦେଖିନଥିବ। କିନ୍ତୁ ଏ ଯୋଉ ଟେକ୍ନିକ୍ ମୁଁ ଆପଣଙ୍କୁ କହିଲି, ଏଥିରେ ଆପଣ ଗ୍ୟାରେଣ୍ଟେଡ ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର, ତାଠୁ ଅଧିକା ରୋଜଗାର କରିବେ, କମ୍ ରୋଜଗାର କରିବେ ନାହିଁ, ନିଶ୍ଚିତ ଭାବରେ ଅଧିକା ହିଁ ହେବ। ତ ଆଉ ଗୋଟେ ମୁଁ କ୍ରପ୍ ବତେଇବି, ସେଟା ହେଉଛି ଆପଣଙ୍କର ଓଡ଼ିଶୀ ଭେରାଇଟିର ସଜନା ଚାଷ। ସଜନା ଯୋଉଟାକି ଆମ ଦେଶୀ ସଜନା ଯୋଉଟା, ସେଟା ଏତେ ପ୍ରଫିଟେବୁଲ ନୁହଁ, କାହିଁକିନା ଏହାର ପ୍ରଡକ୍ସନ ବହୁତ କମ୍ ଆସେ ଆଉ ବର୍ଷକୁ ଥରୁଟିଏ ହୁଏ। ତ ସେ ଦୃଷ୍ଟିରୁ ଏହା ଏତେ ପ୍ରଫିଟେବୁଲ ନୁହେଁ ହେଲା। କିନ୍ତୁ ଯୋଉ ଓଡ଼ିଶୀ ଭେରାଇଟି ଯୋଉଟା ଆସୁଛି, ଯୋଉଟା ବର୍ଷକୁ ଦୁଇଥର ପ୍ରଡକ୍ସନ ଦେବ, ତା ସହିତ ୟାର ଯୋଉ ୟିଲ୍ଡିଂଟା, ଯୋଉ ପ୍ରଡକ୍ସନ ଆମାଉଣ୍ଟ ବହୁତ ହେଭି ଆମାଉଣ୍ଟର ହୁଏ। ତ ଇଏ ଗୋଟେ ଏକରରେ, ଏଟାକୁ ଆପଣ ସାଧାରଣ ବୋଲି ଭାବୁଥିବେ ଯେ ସଜନା ଗଛ ସବୁ ଜାଗାରେ ଅଛି, କିନ୍ତୁ ଇଏ ଆକ୍ଚୁଆଲି ପ୍ରଫିଟ୍ ଦେବ ଯଦି ଆପଣ କମର୍ସିଆଲି କରୁଛନ୍ତି ହେଲା। ବାଡ଼ି ଅଗଣାରେ ତ ଗୋଟେ ଦିଟା ଗଛ ସମସ୍ତଙ୍କ ବାଡ଼ିରେ ବି ଅଛି, କିନ୍ତୁ କମର୍ସିଆଲି କରୁଛନ୍ତି ତ ତା ଦେହରେ ବହୁତ ପ୍ରଫିଟ୍ ଅଛି।
କେମିତି ଦେଖନ୍ତୁ, ଗୋଟେ ଏକରରେ ପାଖାପାଖି ଅଧ କିଲେ ମଞ୍ଜି ଲାଗିଯିବ, ହେଲା। ତ ଆପଣ କେତେ ଡିପ୍ ଲଗାଉଛନ୍ତି ତା ଉପରେ ଡିପେଣ୍ଡେନ୍ସ ବି କରେ। ତା ସହିତ ଯାହା ବି ହଉ, କିନ୍ତୁ ଆପଣ ଗୋଟେ ଏକରରେ 6-7 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆପଣ ପତ୍ର ସେଲ୍ କରିପାରିବେ। ସଜନା ଛୁଇଁ ଆମ ମାର୍କେଟର ଯେଉଁ ଡିମାଣ୍ଡ ରହୁଛି, ଦେଖିବ, ଅଫ୍ ସିଜନରେ 120ରୁ ଆରମ୍ଭ, ତା ଉପରକୁ ବି ଯାଇପାରେ, ହେଲା। ଅଫ୍ ସିଜନରେ ଯେଉଁ ଟାଇମ୍ରେ କୌଣସି ଜାଗାରେ ସଜନା ଛୁଇଁ ମିଳୁନଥିବ, କେବଳ 12 ମାସ ସଜନା ଛୁଇଁ ଯେଉଁ ଆସୁଥିବ, ସେଇ ଟାଇମ୍ରେ ଆପଣଙ୍କୁ 120 ଟଙ୍କା ମିଳିବ। ତ ଇଏ ସଜନା ଛୁଇଁର ଭେରାଇଟି ମାନେ ଖାସିୟତ ଏହା ଯେ ଇଏ 2 ବର୍ଷ 2 ଥର ଦେଉଛି, ବର୍ଷକୁ 2 ଥର ଫଳ ହେବ। ଥରେ ଅନ୍ ସିଜନ୍ ହେବ, ଯେତେବେଳେ ସବୁ ଜାଗାରେ ହେଉଥିବ, ତାହେଲେ କମ୍ ରେଟ୍, 50-60 ଟଙ୍କା, 70-80 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ରେଟ୍। କିନ୍ତୁ ଯେତେବେଳେ ଅଫ୍ ସିଜନ୍, ଯେତେବେଳେ କୌଣସି ଜାଗାରେ ନଥିବ, କେବଳ 12 ମାସ ସଜନା ଆସୁଥିବ, ମାର୍କେଟରେ ବହୁତ ସର୍ଟ ଥିବ ସେତେବେଳେ, ସେତିକିବେଳେ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ୟାର ପ୍ରଡକ୍ସନଟା ଦେବ, ସେଥିରେ ଆପଣଙ୍କୁ ବମ୍ପର ପ୍ରଫିଟ୍ ଦେଇକି ଯିବ। ତ ତା ସହିତ ଆପଣ ୟାର ପତ୍ର ବି ସେଲ୍ କରିପାରିବେ, ପତ୍ରକୁ ପାଉଡର କରିକି ବି ସେଲ୍ କରିପାରିବେ। ତ ଏଠିରେ ମାନେ ଦୁଇଟା ପ୍ରଫିଟ୍ ଆସିବ, ସଜନା ତା ସାଙ୍ଗରେ ପତ୍ର। ତାପରେ ଆଉ ଗୋଟେ କଥା କହିଲି, ତ ଇଏ ଗଛ ଲଗେଇଲେ ସେ ଜମିକୁ ପୁରା 100% ଛାଇ କରେ ନାହିଁ। ଇଏ ଗୋଟେ ନେଟ୍ ହାଉସ୍ ଭଳିଆ ଇଫେକ୍ଟ ଦେବ, ମାନେ ଝାପ୍ସା ଖରା ବି ତଳେ ପଡ଼ିବ। ତେଣୁ ତଳେ ବି ଆପଣ ଅଲଗା କିଛି ଚାଷ ବି କରିପାରିବେ। ମୁଁ ଯେମିତି ପୂର୍ବରୁ କହିଲି କି ହଳଦୀ, ଅଦା ତ ନିଶ୍ଚିତ କରିପାରିବେ ତା ମୂଳରେ, ମାନେ ଡବଲ ଟ୍ରିପୁଲ ପ୍ରଫିଟ୍ ଆପଣ ପାଇବେ। ତ ଗୋଟେ ଏକରରେ ଯଦି ସଜନା କରୁଛନ୍ତି, ଅପ୍ ଟୁ 10 ଲାଖ ପର୍ଯ୍ୟନ୍ତ ଇନକମ୍ ବି କରିପାରିବେ। ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ବି ଅପ୍ ଟୁ 10 ଲାଖ ପର୍ଯ୍ୟନ୍ତ ବି ହେଇପାରିବ। ତ ଆଉ ଗୋଟେ ମୁଁ କ୍ରପ୍ ବତାଉଛି, ହେଲା, ଯେଉଁଟାକି ଆମର ମୁଁ ଯେଉଁ କ୍ରପ୍ ଗୁଡ଼ା ଆପଣଙ୍କୁ ବତାଉଛି, ଆମ ଓଡ଼ିଶା ମାଟିରେ 100% ସକ୍ସେସ୍, ହେଲା, 100%। ଆଉ ଗୋଟେ ହେଲା ପିଜୁଳି। ପିଜୁଳି ଦେଖନ୍ତୁ, ଆମ ଓଡ଼ିଶାର କ୍ଲାଇମେଟ୍ ତ ବହୁତ ବଢ଼ିଆ ହୁଏ, ଆପଣମାନେ ଜାଣିଥିବେ, ଆପଣ ବାଡ଼ି ଅଗଣାରେ ବି ଖାଇଥିବେ ପିଜୁଳି ତୋଳିକି। କିନ୍ତୁ ମୁଁ ଯେଉଁ ଭେରାଇଟି ବିଷୟରେ କହିବି ଆଜି, ସେ ଭେରାଇଟି ଆପଣଙ୍କୁ ବମ୍ପର ପ୍ରଫିଟ୍ ଦେବ, ବମ୍ପର ଇନକମ୍ ଦେବ। ଏଇଟା ବି ଥାଇଲାଣ୍ଡ ଭେରାଇଟି, ହେଲା, ଯେଉଁଟାକି ଥାଇଲାଣ୍ଡ ବି ଅଛି, ତାଇୱାନ ବି ଅଛି। ତାଇୱାନ ଭେରାଇଟିଟା ସବୁଠୁ ଭଲ। ତାଇୱାନ ପିଙ୍କ, ତାଇୱାନ ପିଙ୍କ ଯେଉଁ ଭେରାଇଟିଟା, ଯେଉଁ ପିଜୁଳି ଆସୁଛି, ତାର ଯେଉଁ ୟିଲ୍ଡିଂ, ଯେଉଁ ପ୍ରଡକ୍ସନ ଆମାଉଣ୍ଟ ବହୁତ ବଡ଼। ଦେଖିବେ, ସୁଧୁ 3-4 ଫୁଟ ଗଛର ବଡ଼ ବଡ଼ ସାଇଜର ପିଜୁଳି ଫଳିଥିବ। ଆପଣମାନେ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଦେଖିଥିବେ। କିନ୍ତୁ ସେ ଗଛ ମାନେ ଛୋଟବେଳୁ ଆପଣ ଲଗେଇବାର, ଯେମିତି ଆପଣଙ୍କୁ ଆପଲ୍ ବେୟାର ବହୁତ ଜଲ୍ଦି ପ୍ରଡକ୍ସନ ଦିଏ, ତ ଏ ଗଛ ବି ଲଗେଇବାର 6-7 ମାସ ଭିତରେ ଆପଣଙ୍କୁ ପ୍ରଡକ୍ସନ ଦେବା ଆରମ୍ଭ କରିଦେବ। ଅଳ୍ପ ଆମାଉଣ୍ଟ ଦେବ, ତାପରେ ଆସ୍ତେ ଆସ୍ତେ ୟାର ଗ୍ରୋ ହେବ। ତ ଇଏ ଯେଉଁ ଇନକମ୍, ଯେଉଁ ତାଇୱାନ ପିଙ୍କ, ଆପଣ ଯଦି ହାଇ ଡେନ୍ସିଟିରେ ଲଗାଉଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ଦେବ। ଯଦି ଲୋ ଡେନ୍ସିଟିରେ ଲଗାଉଛନ୍ତି, ତା ସହିତ ଆପଣ ଡବଲ ଟ୍ରିପୁଲ ଇନକମ୍ ବି କରିପାରିବେ। ଯେମିତି କହିଲେ, ଅଦା, ହଳଦୀ କିମ୍ବା ସପୁରୀ ଲଗେଇକି ବି ଇନକମ୍ କରିପାରିବେ। କିନ୍ତୁ ଯଦି ହାଇ ଡେନ୍ସିଟି ବି ଲଗାଉଛନ୍ତି, ତ ଆପଣ ସେଥିରେ ହେଭି ଆମାଉଣ୍ଟର ପ୍ରଡକ୍ସନ୍ ପାଇପାରିବେ। ଛୋଟ ଗଛରୁ ହେଲେ ବି ତ ଆପଣ ବହୁତ ବଢ଼ିଆ ପ୍ରଡକ୍ସନ୍ ଆସିବ। କେମିତି ଆସିବ ଦେଖନ୍ତୁ। ୟାର ମାର୍କେଟ ପ୍ରାଇସ୍ ସବୁବେଳେ ହାଇ ରହେ, କିନ୍ତୁ ୟାର ଟେଷ୍ଟଟା ବହୁତ ସୁଇଟ୍ ଆସେ ଆଉ ଭିତରଟା ରେଡ୍ ପିଙ୍କ କଲର୍ ଆସେ, ହେଲା, ତାଇୱାନ ପିଙ୍କ। ତ କାଟିଦେଲେ ବଡ଼ ବଡ଼ ସାଇଜ୍, 250-300 ଗ୍ରାମ ପର୍ଯ୍ୟନ୍ତ ବି ଆସେ, ହେଲା, 400 ଗ୍ରାମ ପର୍ଯ୍ୟନ୍ତ ବି ହେଇଯାଏ ୟାର ସାଇଜ୍ ଗୋଟେ ଗୋଟେ। ଆଉ ତା ଭିତରେ ପୁରା ପିଙ୍କ ଦେଖାଉଥିବ ଆଉ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟ। ତ ସେ ଦୃଷ୍ଟିରୁ ୟାର ମାର୍କେଟ ଡିମାଣ୍ଡ ବହୁତ ହାଇ ରହେ। 100 ଟଙ୍କା ତ ନିଶ୍ଚିତ, 180ରୁ 100 ଟଙ୍କା କିଲୋ ପର୍ଯ୍ୟନ୍ତ ଯାଏ ୟାର ମାର୍କେଟରେ ଡିମାଣ୍ଡ। ତ ସେ ଦୃଷ୍ଟିରୁ ୟାର ଯେହେତୁ ପ୍ରଡକ୍ସନ ବି ହାଇ ରହୁଛି ଆଉ ପ୍ରାଇସ୍ ବି ହାଇ ରହୁଛି, ତ ଆପଣ ଗୋଟେ ଏକରରୁ ମିନିମମ୍ 5 ଲକ୍ଷ ଟଙ୍କା ପିଟି ପିଟି ଇନକମ୍ କରିବେ। କେବଳ ଆପଣଙ୍କର ପିଜୁଳିରୁ, କେବଳ ପିଜୁଳିରୁ ଆପଣ 5 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଯଦି ଆପଣ ତା ସହିତ ଇଣ୍ଟରକ୍ରପ୍ କରୁଛନ୍ତି, ତ ତାର ଇନକମ୍ ବି ଏକ୍ସଟ୍ରା ଆସିବ। ତ ଆପଣଙ୍କୁ କେବଳ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡ ଦରକାର, ଯୋଉଟାକି ଆପଣଙ୍କର ଉଚ୍ଚା ଜମି ହେଇଥିବ, ପାଣି ଜମିକି ରହୁନଥିବ, ହେଲା। ଯଦି ଖାଲୁଆ ଜମି ଅଛି, ତା ପାଇଁ ବି ପ୍ଲାନ୍ ଅଛି। ଦେଖନ୍ତୁ, ଖାଲୁଆ ଜମି ଥିଲେ ଆପଣ ତା ମଝିରେ ଗୋଟେ ପଣ୍ଡ ବନାନ୍ତୁ, ଗୋଟେ ଗଢ଼ିଆ ଖୋଳି ଦିଅନ୍ତୁ, ସେ ମାଟିକୁ ଚାରିଆଡ଼େ ପୋତି ଦିଅନ୍ତୁ। ଆଉ ଗଢ଼ିଆ ଖୋଳିଦେଲେ କ'ଣ ହେବ ନା, ସେ ଏରିଆର ଯେଉଁ ୱାଟର ଲେବୁଲଟା ମେଣ୍ଟେନ୍ ରହିବ, ମାନେ ରେନ୍ ୱାଟର ହାର୍ଭେଷ୍ଟିଂ ହେବ। ଯେଉଁ ବର୍ଷା ପାଣିଟା ସେଠି ଧାରଣ ହେଇକି ରହିବ, ଯାହାଦ୍ୱାରା କି ସେ ଏରିଆ ଥଣ୍ଡା ରହିବ, ହେଲା, ଆଉ ଗଛ ବି ଗ୍ରୋଥ। ତା ସହିତ ସେଠି ମାଛ ଚାଷ ବି କରିପାରିବେ, ଇରିଗେସନ ବି କରିପାରିବେ, ଆଉ ଉଚ୍ଚା ଜମିରେ ଆପଣ ଫଳ ଚାଷ ବି କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆଇଡ଼ିଆ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Jay Hind, Jay Bharat.